ଭାରତବର୍ଷର ପବିତ୍ର ମାଟିରେ ଯୋଡ଼ିଏ ବୀର ପୁରୁଷ ଜନ୍ମ ହେଇଥିଲେ। ଗୋଟିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ସ୍ୱାଧୀନତା ଆଣିବା ପାଇଁ ତାଙ୍କର ଯେଉଁ ଦାନ, ଅତୁଳନୀୟ ଦାନ। ଆଜାଦ ହିନ୍ଦ ଫୌଜ କରି ବ୍ରିଟିଶକୁ ଯଦି କିଏ ଧମକେଇଥିଲା, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ବୀର ସୁରେନ୍ଦ୍ର ସାଏ, ଫାଷ୍ଟ ଫ୍ରିଡ଼ମ୍ ଫାଇଟର ଇଣ୍ଡିଆର, ଆଦିବାସୀମାନଙ୍କୁ ମେଳି କରି ବ୍ରିଟିଶ ବିପକ୍ଷରେ ଯଦି ଯୁଦ୍ଧ ଡାକରା ଦେଇଥିଲା ବୀର ସୁରେନ୍ଦ୍ର ସାଏ। ଆଜି ଦୁଇ ଜଣ ମହାନ ପୁରୁଷଙ୍କର ଆମ ପବିତ୍ର ମାଟିରେ ଜନ୍ମ। ତାଙ୍କୁ ଆମେ ସମସ୍ତେ ଏକାଠି ହେଇ ପୂଜ୍ୟ ପୂଜା କରି, ମାଲ୍ୟ ଅର୍ପଣ କରି କେମିତି ଭାରତବର୍ଷର ଗର୍ବ ବଢ଼ିବ, ଓଡ଼ିଶାର ଗର୍ବ ବଢ଼ିବ, ସେଇ ଚର୍ଚ୍ଚା କରୁଥିଲୁ। ଧନ୍ୟବାଦ।
ଜ୍ୟୋତିରଞ୍ଜନ ମହାପାତ୍ର, ଜାତୀୟ ସଂଯୋଜକ, ଆଜାଦ ହିନ୍ଦ ବାହିନୀ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଅଗ୍ରଗଣ୍ୟ ଯୋଦ୍ଧା ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆମ ସଂଗଠନର ପ୍ରତିଷ୍ଠାତା, ସାରା ଦେଶରେ ଦେଶପ୍ରେମର ଯେ ପ୍ରତୀକ, ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମ ସଂଗଠନ ଆଜାଦ ହିନ୍ଦ ବାହିନୀ ଓ ନେତାଜୀଙ୍କ ପ୍ରତିଷ୍ଠିତ ରାଜନୈତିକ ଦଳ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମକୁ ଦେଶପ୍ରେମ ମହୋତ୍ସବ ଭାବରେ ସାରା ଦେଶରେ ପାଳନ କରୁଛି। ଓଡ଼ିଶାରେ ନେତାଜୀଙ୍କ ଅନୁଗାମୀମାନେ, ଫରୱାର୍ଡ଼ ବ୍ଲକ ଓ ଆଜାଦ ହିନ୍ଦ ବାହିନୀର ସାଥୀମାନେ ଏ କାର୍ଯ୍ୟକ୍ରମକୁ ମହାସମାରୋହରେ ଦେଶପ୍ରେମ ମହୋତ୍ସବ ଭାବରେ ପାଳନ କରୁଛନ୍ତି। ଦେଶର ଯୁବପିଢ଼ି ଆଜି ଯେଉଁମାନେ ପଥଭ୍ରଷ୍ଟ, ଯେଉଁମାନେ ଆଜି ବିଭିନ୍ନ ସମସ୍ୟାରେ ଜର୍ଜରିତ, ସେମାନଙ୍କୁ ନେତାଜୀଙ୍କ ଆଦର୍ଶ ଦେଶପ୍ରେମର ମହାମନ୍ତ୍ରରେ ଦୀକ୍ଷିତ କରେଇ ପୁଣି ଥରେ ଆଉ ଏକ ସ୍ୱାଧୀନତା ସଂଗ୍ରାମ ଲଢ଼ିବା ପାଇଁ ପ୍ରସ୍ତୁତ କରିବାକୁ ଏ ଦେଶପ୍ରେମ ମହୋତ୍ସବ କାର୍ଯ୍ୟକ୍ରମ ଫରୱାର୍ଡ଼ ବ୍ଲକ ଓ ଆଜାଦ ହିନ୍ଦ ବାହିନୀ ପକ୍ଷରୁ ଆମେ ସଂଗଠିତ କରୁଛୁ। ଓଡ଼ିଶାର ଜନଗଣ, ଭାରତବର୍ଷର ଜନଗଣ ଏ ଆହ୍ୱାନରେ ସାମିଲ ହେବାକୁ ଆଜିର ଦିନରେ ଆହ୍ୱାନ କରୁଛୁ।